ବିଜେଡ଼ିରେ ବର୍ତ୍ତମାନ ସୋର ଶବ୍ଦ ନାହିଁ, ସୋର ଶବ୍ଦ ନାହିଁ। ବିଜେପିରେ ଫେରିବାଟା ବି ବର୍ତ୍ତମାନ କିଛି ମାନେ କଂକ୍ରିଟ ହିସାବରେ କିଛି ହେଇନି ବର୍ତ୍ତମାନ ସୁଦ୍ଧା। ତା ଲାଗି ଜର୍ଜ ନାଁରେ ପୂର୍ଣ୍ଣ ସେନା ମୋର ଅଛି, ଜର୍ଜ ନାଁରେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ମୁଁ ଲଗଭଗ ରେଡ଼ି। ତ ଦେଖିବା, ସେତେବେଳେ ଚିନ୍ତା କରିବା। ବର୍ତ୍ତମାନ ବଡ଼ ଗୋଳମାଳିଆ ପରିସ୍ଥିତି ଅଛି ସୁନ୍ଦରଗଡ଼ ଜିଲ୍ଲାର। ଯଦି ଅଫର୍ ଆସେ ସେତେବେଳେ ଦେଖିବା, ଚିନ୍ତା କରିବା, କିନ୍ତୁ ବର୍ତ୍ତମାନ ତ କିଛି ଅଫର୍ ଆସିନି। ଦେଖନ୍ତୁ, ଆଦିବାସୀଙ୍କ ସକାଶେ କହିଲା ବାଲା ବିଜେଡି ବି କେହି ନାହାନ୍ତି। ଯଦି ମୁଁ ଯାଏ ତାହେଲେ ଆପାତତଃ ଭଲ ଗୋଟେ ଦିଗଟା ଦେଇପାରିବି। ଦିଗହରା ହେବା ଲାଗି ମୁଁ ଦେବିନି। ମୋର ନିଜ ରାଗରୁ ଥିଲା। ଏଇଥର ଯାହା ଯେଉଁ ଭଳି ଭାବରେ ଏ ଜମିର ଇସ୍ୟୁଟା ହେଲା, ତାକୁ ଅନ୍ୟସରେ ଗୋଟେ ଡିସ୍ପ୍ୟୁଟ୍ରେ ପଳାଇଲେ ନା। ସୁଦାମ ବାରିକ ନିଜେ ମନ୍ତ୍ରୀ ସେ ଜାଗାରେ, ଆଉ ଟିଏସ୍ସିର ରେକମେଣ୍ଡେସନରେ ତାକୁ କରିଦେଇଥିଲେ। ସେଥିରେ ରିଆକ୍ସନ୍ ହେଇଗଲା, ଜୋର ରିଆକ୍ଟ ହେଇଗଲା ଏବଂ ରିଆକ୍ଟ କରିବା ଲୋକ ପ୍ରଥମ ମୁଁ ନିଜେ ହେଇଗଲା। ତାପରେ ପାଳି ଧରିଲେ ସବୁ, ତାପରେ ତାକୁ ସ୍ଥଗିତ ରଖାଯାଇଛି। ଏଇଟା ସମ୍ପୂର୍ଣ୍ଣ ଭାବରେ ସେଟା ପ୍ରତ୍ୟାହାର କରାହେଇନି। ତ ସେଟା କେମିତି ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର ହେଇପାରିବ, ତାର ଲାଗି ମୁଁ ଚେଷ୍ଟା କରିବି। ଦେଖନ୍ତୁ, କଂଗ୍ରେସରେ ତ ଯିବାର ପ୍ରଶ୍ନ ଉଠୁନି। ଯେଉଁ ଭଳିଆ ଭାବରେ ମୋତେ ଡିଚ୍ କରାହେଲା, ପ୍ରାୟ ସୁନ୍ଦରଗଡ଼ ଜିଲ୍ଲାବାସୀ ସବୁ ଜାଣିଛନ୍ତି। ଡିସିସି ସୁନ୍ଦରଗଡ଼ ତାଙ୍କ ଗେନ୍ ଓଭର ବାଇ ବିଜେପି, ତାଙ୍କର ବିଜେପିକୁ ଭୋଟ ଦେଲେ ଏବଂ DCC Rourkela gain over by BJD, ତାଙ୍କର ବିଜେପିକୁ ଭୋଟ ଦେଲେ। ତ ବଣେରେ ଯେଉଁ ଆଲାଏନ୍ସ ଥିଲା, ତାଙ୍କର ମୋର ଭୋଟଟା ନେଲେ, ସେ ତାଙ୍କର ଭୋଟଟା ଦେଇଦେଲେ ବିଜେପି। ଏଇଭଳିଆ ଗୋଟେ ଗୋଲମାଳିଆ ପରିସ୍ଥିତି ଲାଷ୍ଟ ଟାଇମ୍ ଇଲେକ୍ସନରେ ହେଇଥିଲା। ସେଇଟା ତା ପାଇଁ କି ମୁଁ ବର୍ତ୍ତମାନ ନିଷ୍ପତ୍ତି ନେଇସାରିଛି, ପ୍ରତ୍ୟକ୍ଷ ଭାବରେ ସ୍ୱାଧୀନ ହିସାବରେ ମୁଁ ଲଢ଼ିବି ବୀରମିତ୍ରପୁରରୁ। ଏବଂ ଯେହେତୁ ଅନେକ ଦିନ ଚାରିଥର ବିଧାୟକ ହିସାବରେ ଅଛି, ଦୁଇଥର ଝାଡ଼ଖଣ୍ଡ ଜିତିଥିଲି ଆଉ ଦୁଇଥର ଆପାତତଃ ସ୍ୱାଧୀନ ହିସାବରେ ଜିତିଥିଲି, ଆଉ ଏଇଥର ଖୁବ୍ ଭଲ ରେଜଲ୍ଟ ହେବ ମୁଁ ଆଶା ଅଛି। ଲୋକମାନେ ବି କହୁଛନ୍ତି ଯେମିତି କରି ଏଥର ନିର୍ବାଚନ ଲଢ଼ନ୍ତୁ, ଆଉ କିଛି ଅସୁବିଧା ନାହିଁ। ଲୋକମାନେ କହୁଛନ୍ତି ସପୋର୍ଟ କରିବେ ଯେ ଏଇଥର ମୁଁ ନିଜେ ଲାଷ୍ଟ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବି। ୟା ପରେ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବିନି। ୟା ପରେ ପୁଅ ଲାଗି ଗ୍ରାଉଣ୍ଡଟା ରେଡ଼ି କରିବି। ଆଉ ମୁଁ ନିଷ୍ପତ୍ତି ନେଇଛି, ମୋର ନିଜ ବୀରମିତ୍ରପୁରରେ ଏଥର ସ୍ୱାଧୀନ ପ୍ରାର୍ଥୀ ହିସାବରେ ଛିଡ଼ା ହେବା ଲାଗି ନିଷ୍ପତ୍ତି ପ୍ରାୟ ପ୍ରାୟ ନେଇସାରିଛି। ଆଉ ଦେଖିବା, ଖୁବ୍ ଭଲ ହେବ ରେଜଲ୍ଟ।